ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ହୃଦୟ ରୋଗ ବିଷୟକ ଆଲୋଚନା ହସ୍ତରେଖାରୁ କିପରି ଆମେ ଜାଣିପାରିବା ସେ ବିଷୟରେ କରିବା। ତ ସର୍ବପ୍ରଥମେ ଏଇଟାକୁ ଆୟୁଷ ରେଖା କୁହାଯାଏ ବା ହୃଦୟ ରେଖା କୁହାଯାଏ। ଏଇ ହୃଦୟ ରେଖାରେ ବେଳେବେଳେ ଏମିତି ଛିନ୍ନ ଭିନ୍ନ ଚିହ୍ନ ସବୁ ଦେଖାଯାଏ। ଯଦି ଏହିପରି ଭାବରେ ଛିନ୍ନ ଭିନ୍ନ ଚିହ୍ନ ଦୃଷ୍ଟିଗୋଚର ହେଉଛି ଏବଂ ଏହା ପୁରା ଗୋଟେ ଏମିତି ତାର ଜାଲି ଭଳିଆ ଦେଖାଯାଉଛି ବା ତାର ପରି ପୁରା ଏମିତି ଦେଖାଯାଉଛି, ଖଣ୍ଡ ବିଖଣ୍ଡିତ ହେଇଥିବା ତାର ପ୍ରବଳ ରେଖା ଏ ଜାଗାରେ ଯଦି ଦେଖାଯାଉଛି, ତେବେ ସେ କ୍ଷେତ୍ରରେ ଏ ବ୍ୟକ୍ତିଙ୍କର ହୃଦୟ ସମ୍ବନ୍ଧିତ ରୋଗ ହେବାର ଯଥା ସମ୍ଭବ ରହିଛି ବା ହୃଦୟ ସମ୍ବନ୍ଧିତ ରୋଗ ଆଙ୍କର ହୋଇପାରେ। ଏବଂ ଯଦି ପ୍ରବଳ ମାତ୍ରାରେ ଏହିପରି ରେଖା ଦୃଷ୍ଟିଗୋଚର ହେଉଛି, ତେବେ ହୃଦୟଜନ୍ୟ ମୃତ୍ୟୁ ମଧ୍ୟ ହେବାର ବା ହାର୍ଟ ଆଟାକ୍ ଜନିତ ଡେଥ୍ ହେବାର ଚାନ୍ସ ରହିଛି। ତ ଏଥିପ୍ରତି ଯେଉଁମାନଙ୍କର ଏପରି ରେଖା ରହିଛି, ସେମାନେ ଯଥା ସମ୍ଭବ ଚିକିତ୍ସକମାନଙ୍କର ସହାୟତା ନେଇପାରିବେ ଏବଂ ଚିକିତ୍ସକମାନଙ୍କ ସହାୟତା ନେଇକରି ପ୍ରାୟ ସବୁବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଓମ୍ ନମଃ ଶିବାୟ।